ବଢୁଛି ଟ୍ୟୁମର, ଆର୍ଥିକ ସଙ୍କଟ ଯୋଗୁଁ ହୋଇପାରୁନାହିଁ ଅପରେସନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ଗ୍ରାମ ପଞ୍ଚାୟତର ଶଶୀ ସାହୁ, ବୟସ 28, 3 ବର୍ଷ ହେଲା ପେଟ ବ୍ୟଥା ହେବାରୁ ପ୍ରଥମେ ନବରଙ୍ଗପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। ସମସ୍ତ ପରୀକ୍ଷା ପରେ ଡାକ୍ତର କହିଥିଲେ ଯେ ପେଟରେ ଟ୍ୟୁମର ହୋଇଛି, ଏହାକୁ ଅସ୍ତ୍ରୋପଚାର ନ କଲେ ଠିକ୍ ହେବ ନାହିଁ। ଅସ୍ତ୍ରୋପଚାର ପାଇଁ ହାତରେ ସମ୍ବଳ ନାହିଁ। ଶିବ ସାହୁ କୁଲି ମଜୁରୀ କରି ପରିବାର ପୋଷଣ କରନ୍ତି। ନା ଅଛି ଜମି, ନା ଅଛି ଗହଣା। ଘରର ଆର୍ଥିକ ସମ୍ବଳ ନଥିବାରୁ ଘରକୁ ଫେରି ଆସିଥିଲେ। ବର୍ତ୍ତମାନ ଘରେ ରହି ଯନ୍ତ୍ରଣା ଭୋଗୁଛନ୍ତି। ଯଦି ସରକାର ତାଙ୍କୁ ସାହାଯ୍ୟ ସହଯୋଗ କରି ସହଯୋଗର ହାତ ବଢାଇବେ, ସରକାରଙ୍କ ପାଖରେ ସେ ଋଣୀ ହେବେ।
ନା କି ନା ଦିଦି?
ଶଶୀ ସାହୁ।
ତମର ଗାଁ?
ମେଣ୍ଟ୍ରି।
ତମର କ'ଣ ଅସୁବିଧା ହେଇଛି?
ପେଟ ବଥା।
ମେଡ଼ିକାଲ ଯାଇଥିଲ?
ଯାଇଥିଲି।
କ'ଣ କହିଲେ ଡକ୍ଟର?
ଅପରେସନ ହେବ ବୋଲିକରି କହିଲେ।
ଅପରେସନ ହେବ ବୋଲି କହିଲେ?
ହଁ। ଟିକେ ସାହାଯ୍ୟ କଲେ ଅପରେସନ ହେଇତି ବୋଲିକରି ଭାବିଲିନି ମୁଁ।
ତମର ପରିଚୟ ଦିଅ ମାଉସୀ।
ମଇନା ସାହୁ।
ଗାଁ କୋଉଠି?
ମେଣ୍ଟ୍ରି।
ଶଶୀ ସାହୁ କ'ଣ ଅସୁବିଧା ହେଇଛି?
ଶଶୀ ସାହୁର ପେଟ ବଥା ହେଇଛି। ପେଟ ବଥା ବାହାରିଲାରୁ ସେ ମାସିକିଆ ଫାସିକିଆ ହେଉନଥିଲା, ମେନ୍ସ ଫେନ୍ସ, ସେଟା ପାଇଁ ସେ ପେଟ ଦିନ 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 ଦିନକୁ ବଢ଼ି ହେଇଗଲାନି।
ମେଡ଼ିକାଲ ଯାଇଥିଲେ?
ହଁ, ମେଡ଼ିକାଲ ଯାଇଥିଲୁ।
କ'ଣ କହିଲେ?
ଅପରେସନ ଦରକାର ବୋଲିକିନା କହିଲେ। ଅପରେସନ ହେବା ପାଇଁ ପଇସା ତ ଯୋଗାଡ଼ କରିପାରିଲୁ ନାହିଁ, ସେଇଟା ପାଇଁ ସେମିତି ଅଛି ଆର୍ କଲି ବୁତି କରି ଖାଇବା ଲୋକ।
ହେଲେ ଆଗକୁ କ'ଣ ଭାବୁଛନ୍ତି?
ସରକାର କେତେ ସାହାଯ୍ୟ କଲେ ଏବେ ଅପରେସନ ମିଶା ଭଲ ହେଇଥାନ୍ତା ବୋଲି ଭାବୁଛୁ ଆମେ।
ହଉ, ଠିକ୍।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।